ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଜୟଶ୍ରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ତ ଆଜି ଆସିଛି ଆଉ ଗୋଟେ ଜାଗାକୁ, ମାନେ ମୋ ବାପାଙ୍କ ଘରକୁ। ତ ସବୁବେଳେ ତ ମୁଁ କଟକରେ ଭିଡ଼ିଓ ବନାଏ, ତ ଆଜି ଆସିଛି ସାଲେପୁର। ତ 2 ଦିନ ହେଲା ଆସିଲିଣି, କିଛି ଭିଡ଼ିଓ ବନେଇ ପାରିନି, ତ ଆପଣମାନଙ୍କୁ କିଛି ଦେଖେଇନି। ତ ଆଜିର ଭିଡ଼ିଓରେ ମୁଁ ଆମ ଫ୍ୟାମିଲି ମେମ୍ବରକୁ ଦେଖେଇବି। ତ ଆଜିର ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ଲାଗି ଆସିଛି। ଆଜି ଖାଇବା ପାଇଁ କି କ'ଣ ନେଇଛି? ମିଠା। ଆମ ବାରିରେ ଛତୁ ହେଇଥିଲା, ତ ବାପା ଆଜି ସକାଳୁ ସକାଳୁ ତୋଳି ନେଇ ଆସିଥିଲେ। ତ ଛତୁ ରାଇ ହେଇଛି। ତ ଏଠି ଭେଣ୍ଡି ଆଳୁ ଭଜା, ରୁଟି। ତ ଆମେ 2 ଜଣ ଏବେ ଖାଇବୁ, ମୋ ଭଉଣୀର ମୋର। ସିଏ ମୋର ଏବେ ସୁଟିଂ କରିଦେଉଛି। ତ ସିଏ ଭିଡ଼ିଓ କରିସାରିଲା ପରେ ଆମେ 2 ଜଣ ମିଶିକି ଖାଇବୁ। ତ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଆମେ ଏବେ ଖାଇବାରେ ବ୍ୟସ୍ତ ରହିବୁ, ତ ଭିଡ଼ିଓ ଖାଇସାରିଲା ପରେ ବନେଇବୁ। ତ ଏବେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। କ'ଣ କହୁଛୁ? ଖାଇସାରିଲୁଣି? ମୁଁ ପଳେଇ ଆସିଛି ବୋଲି ସାଙ୍ଗମାନେ ଦେଖନ୍ତୁ, ବାବୁନି ଏଠି ରାଗୁଛି, ମାରିବାକୁ ଉଠଉଛି, ପାନିଆ ଧରିଛି। ଦେଖନ୍ତୁ, ତା ପାଖରୁ 2 ଦିନ ହେଲା ମୁଁ ଛାଡ଼ିକି ପଳେଇ ଆସିଛି ତାକୁ, ତ ସେ ଏବେ ମନ ଦୁଃଖ କରୁଛି। ସେ କହୁଛି 2 ଦିନ ନୁହଁ, 3 ଦିନ ହେଲାଣି ତୁ ଗଲୁଣି। ତ ମୋତେ ସେ ନ ଦେଖି କେମିତି ସେ ରାଗୁଛି ଦେଖନ୍ତୁ।
ଆସୁନ।
ଦେଖନ୍ତୁ ସାଙ୍ଗମାନେ, ଆସିଛି ବାରିକି ବୁଲିବା ଲାଗି। ତ ଦେଖନ୍ତୁ, ଏଠି ଓଉ ଆମର ହେଇଛି, କେତେ ଓଉ ହେଇଛି। ତ ଗଲା ଦିନ ଓଉ ନେଇକି ଯିବି ଘରକୁ। ଦେଖନ୍ତୁ, ଏଇଠି ଆମର ଏଇଟା ବାଡ଼ି। ତ ଏଇଟା ଆମର ପୋଖରୀ। ପୋଖରୀରେ ମାଛ ଛଡ଼ାଯାଏ, ମାଛ ଚାଷ ହୁଏ। ଆଜି ଦଳ କଢ଼ା ହେଇଛି, କାହିଁକିନା ପୋଖରୀରେ ବହୁତ ଦଳ ହେଇଯାଇଥିବାରୁ ପୋଖରୀରୁ ଦଳ ସବୁ ଲୋକମାନେ କାଢ଼ିକି ଗଲେଣି। ତ ପ୍ରବଳ ଖରା ହେଇଛି। ତ ମୁଁ ଯାଉଛି ଏବେ ଘରକୁ। କୁନୁରି, ହାଇ।
ସିଏ ତାଙ୍କର।
ତ ସିଏ ମୋ ଭଉଣୀ ଘରେ ଥିଲା 2 ଦିନ ହେଲା, ଆଜି ଆସିଲା ଆମ ଘରକୁ। ତବେ ସେ ଏବେ ଆସି ପହଞ୍ଚିଛି। ଭଲ ଲାଗିଲା ଟିକିଲି ଘରେ ରହିଥିଲୁ?
ହଁ।
କ'ଣ ଖାଇକି ଆଇଛୁ?
ଆଜି ସବୁ ପ୍ରକାର ମିଶେଇକି ରାଇତା କଥା ଯେଉଁ ରାଗ ମୁଁ ଖାଇପାରିଲିନି, ଦହିବରା ନଗେଇ ଡାଲି ଲଙ୍କା।
ରାଗ କରିଦେଇଥିଲା?
ଝୁଡ଼ଙ୍ଗ ଛୁଇଁ ସବୁ ସବୁ ପ୍ରକାର ଭେରାଇଟି।
ମିକ୍ସ। ଓ, ସେ ବା ମିକ୍ସଚର୍ କରିଥିଲା।
ହଁ।
ତ ରାଗ ଲାଗେ।
କଖାରୁ, ସାରୁ ଗଲା, ବିମ୍ ଛୁଇଁ, ଝୁଡ଼ଙ୍ଗ ଛୁଇଁ, ବିଲାତି ବାଇଗଣ, ଆଳୁ, ଆଉ କ'ଣ ଲୋ, କ'ଣ ନକ ମାଛ, ଟୋଲା ଟୋଲା ନକ ମାଛ।
କ୍ୟାପ୍ସିକମ୍।
ହଁ, ସେ କେତେ ପ୍ରକାର ପକେଇକି ମୁଁ କଣ ବାଛି। ପୋଟଳ।
ହଉ ହଉ, ତୁ ଏଠି ରହିଯା ହେଲା ମାସେ ଖଣ୍ଡେ। ମାସେ ଖଣ୍ଡେ ରହିଯା ଏଠି ତୋ ଝିଅ ଘରେ।
ମାସେ ଖଣ୍ଡେ ବୁଢ଼ା ଖାଇବା ବିନା ମରିଯିବ।
ଅଜାଙ୍କୁ ଡାକିଦେବା ଆଉ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ସାନ ବୋଉ। ତ ଏଠି ତାଙ୍କର ଚାଲିଛି ଭଙ୍ଗା ଭଙ୍ଗି, ତ ଏ ଖାଉଛନ୍ତି। ତ ଆଜି ସବୁ କହିଥିଲି ଆମ ପରିବାର ଲୋକଙ୍କୁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ମୋ ସାନ ବୋଉ, ଇଏ ମୋ ଆଈ। ସେ ସାଙ୍ଗମାନେ, ମୁଁ ଏବେ ଭାଉଜଙ୍କ ଘରକୁ ବୁଲିବାକୁ ଆସିଛି। ତ ସେ ମୋତେ ଏବେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ତ ଏତେ ଦିନ ପରେ ଗାଁକୁ ଆସିଛି, ତ ବହୁତ ଖୁସି ଲାଗୁଛି। ଏବେ ଗାଁ ବୁଲୁଛି। ତ ଆଜି ଗାଁ ବୁଲିବାକୁ ଆସିଛି, ତ ଏଇ ଭାଉଜଙ୍କ ଘରକୁ ଆସିଛି। ତ ଏଠି ଗପସପ ଟିକେ ଚାଲିଛି। ଇଏ ମୋର ମା ହେବେ। ତ ଆମେ ସମସ୍ତେ ୟାଙ୍କ ଘରକୁ ବୁଲିବାକୁ ଆସିଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଏଠି ବସିଛି। ତ ଆପଣମାନଙ୍କୁ ତ କହିଥିଲି ମୋ ଫ୍ୟାମିଲି ମେମ୍ବରକୁ ଦେଖେଇବି, ତ ଆସନ୍ତୁ ଦେଖିବେ। ଇଏ ହେଉଛି ମୋ ବୋଉ। ତ ଆଜି ତ ସମସ୍ତଙ୍କୁ ଜଣ ଜଣଙ୍କୁ ଦେଖେଇଲିଣି। ତ ଆଜି ଆସିଛନ୍ତି ମୋ ଅଜା ଆଈ। ତ ଆପଣମାନଙ୍କୁ ତାଙ୍କ ସହିତ ମୁଁ ଦେଖା କରେଇବି। ତ ଦେଖି ନିଅନ୍ତୁ, ମୋ ବୋଉର ମୋର ଏଠି ବସିଛି। ତ ଚାଲ, ଏବେ ଯିବୁ ଅଜା ଆଈଙ୍କ ପାଖକୁ। ତ ଆପଣମାନଙ୍କୁ ସେଇଠି ଅଜା ଆଈଙ୍କ ସହିତ ଦେଖା କରେଇବି। ତ ଚାଲନ୍ତୁ, ମୋ ଅଜା ଆଈଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ମୋ ଆଈ, ଇଏ ମୋ ଅଜା। ତ ଆସିଛନ୍ତି ଆମ ଘରକୁ ଆଜି ବୁଲିବା ଲାଗି।